ଲଘୁଚାପ, ଏହାର ପ୍ରଭାବରେ ଆହୁରି 2 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ୭ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସକ୍ରିୟ ରହିଥିବା ଲଘୁଚାପ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା ସହ 5 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଶୁଭଜିତ। ଶୁଭଜିତ, ପାଣିପାଗକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଆକଳନ କରାଯାଇଛି? ଯେହେତୁ ଲଘୁଚାପ ଦୁର୍ବଳ ରହିଛି, ଆଗାମୀ କେତେ ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ରହିବ? କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି? କେଉଁ କେଉଁ ଜିଲ୍ଲାକୁ orange alert, yellow alert, red alert ଜାରି କରାଯାଇଛି? ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ସୂଚନା ରହିଛି?
ଦେଖନ୍ତୁ ଲିପିକା, ଆପଣ ପ୍ରଥମରୁ ଯେଉଁ କଥା କହିଲେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କ୍ରମଶଃ ଦୁର୍ବଳ ହୋଇଛି ଏବଂ ଏହା ବର୍ତ୍ତମାନ ଯଦି କହିପାରିବା ଗାଙ୍ଗେୟ ପଶ୍ଚିମବଙ୍ଗର ପଶ୍ଚିମ ଅଂଶ ଏବଂ ଉତ୍ତର ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି ଏବଂ ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା କମିଛି। ଯେହେତୁ ଲଘୁଚାପଟି ଦୁର୍ବଳ ହୋଇଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ସ୍ଥିତିରେ ରହିଛି, ସେଥିପାଇଁ ବର୍ଷାର ପରିମାଣ ମଧ୍ୟ କମିଛି। କାରଣ ଆପଣ ଦେଖିଥିବେ, ଗତକାଲିଠାରୁ ପାଗର ମିଜାଜ ବଦଳିବା ସହିତ ସ୍ଥାନେ ସ୍ଥାନେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିବା ସହିତ ପ୍ରବଳ ବର୍ଷା ମଧ୍ୟ ସାମାନ୍ୟ ହେଉଛି। ଏବଂ ଅନ୍ୟପଟେ ଆପଣ ଯଦି କହିବେ କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂର କଥା କୁହାଯାଇଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ତେବେ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ପୂର୍ବାନୁମାନ ଜାରି କରାଯାଇନାହିଁ ରେଡ୍ ୱାର୍ଣ୍ଣିଂ କଥା। କିନ୍ତୁ ୟେଲୋ ୱାର୍ଣ୍ଣିଂରେ ଆଜି ପାଇଁ 4 ଜିଲ୍ଲାକୁ ରଖାଯାଇଛି: କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା। ଏଇ ଯେଉଁ 4 ଜିଲ୍ଲା ରହିଛି, ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ୟେଲୋ ୱାର୍ଣ୍ଣିଂ ଏଇ 4 ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଉପକୂଳବର୍ତ୍ତୀ 11 ଜିଲ୍ଲାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ପାଣିପାଗର ସ୍ଥିତି ଏମିତି ରହିବ, ଅର୍ଥାତ୍ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ତ କେଉଁଠି ପ୍ରବଳ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଅନ୍ୟପଟେ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଏହିପରି ପାଗରେ ସେମିତି ବିଶେଷ ପରିବର୍ତ୍ତନ ହେବ ନାହିଁ। ଯଦିଓ ଗୁଳୁଗୁଳି ଅନୁଭୂତ ହେବ ଏବଂ ଖରା ମଧ୍ୟ ପ୍ରକୋପ ରହିବ, କିନ୍ତୁ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ପାଗରେ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ତେବେ ଆସନ୍ତା 23 ଏବଂ 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଲଘୁଚାପର ରୂପ ନେଇପାରେ। ତେଣୁ ଆଗାମୀ ସମୟରେ ପୁଣି ଥରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଏକ ପ୍ରକାର ପୂର୍ବାନୁମାନ କରାଯାଇଛି। କିନ୍ତୁ ଆଜି ପାଇଁ ଯେଉଁ କଥା ଆପଣ କହିଲେ, ଆଜି ପାଇଁ 4 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ ରହିଛନ୍ତି: କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏହି 4 ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଇଛି। ଏବଂ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ମଧ୍ୟ ସେହିପରି ଭାବରେ ୟେଲୋ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଇ ଯେଉଁ ବର୍ଷା ଆପଣ ଦେଖୁଥିଲେ, ଗତ ଜୁନ୍ ମାସର କଥା ଆମେ କହିଲେ, 458.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ରହିଛି ଯେଉଁ ଆମର ସ୍ୱାଭାବିକ ବର୍ଷା ତାଠୁ 16 ପ୍ରତିଶତ ଅଧିକ।
ନିହାତି ଭାବରେ ଲଘୁଚାପ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟର ରୂପ ନେଇଛି। ଆଜିଠୁ ଯଦି ଦେଖିବା, 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।